ସରକାର ଶିକ୍ଷାକୁ ଅଗ୍ରାଧିକାର କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କ ସବୁ ଖର୍ଚ୍ଚ ବହନ କରୁଛନ୍ତି। ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଯୋଗାଇବା ସହ ସୁନ୍ଦର ପରିବେଶ ପାଇଁ ବଗିଚାମାନ ମଧ୍ୟ ନିର୍ମାଣ କରାଯାଉଛି। କିନ୍ତୁ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରି ଦେଖାଶୁଣାର ଅଭାବ ଯୋଗୁଁ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ପୋଷାକଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ କଥା ବୁଝୁଛନ୍ତି। ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ କିମ୍ବା ଶ୍ରେଣୀଗୃହ ନାହିଁ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗାଁର। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 215 ଛାତ୍ରଛାତ୍ରୀଙ୍କୁ ପାଞ୍ଚଟି ଶ୍ରେଣୀ କୋଠରୀ ରହିଛି। ସେଥିମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହୋଇ ଛାତରୁ ଟେଳା ଟେଳା ସିମେଣ୍ଟ ଅତଡ଼ା ଖସୁଛି। ଛାତ ତଳକୁ ଦବିଗଲାଣି, ପଡ଼ିବା ଉପରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତିନୋଟି ଶ୍ରେଣୀ କୋଠରୀରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀ କେମିତି ଅଧ୍ୟୟନ କରିବେ, ତାହା ସହଜେ ଅନୁମେୟ। ବର୍ଷା ନହେଲେ ବାରଣ୍ଡାରେ ବସାଇ ଶିକ୍ଷାଦାନ କରାଯାଏ। ବିଦ୍ୟାଳୟ ଭିତରେ ଥିବା ନଳକୂଅରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଛି। କିନ୍ତୁ ବିଦ୍ୟାଳୟ ପାଖରେ ନଳକୂଅ କିମ୍ବା ଅନ୍ୟ କୌଣସି ପାଣି ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇ ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଅନୁପାତରେ ପରିସ୍ରାଗାର ଏବଂ ପାଇଖାନା ନଥିବାରୁ ବାହାରକୁ ଯିବାକୁ ପଡୁଛି। ଶ୍ରେଣୀ କୋଠରୀ ଲାଗି ରୋଷେଇ ଗୃହ ରହିଥିବାରୁ ରୋଷେଇ ବେଳେ ସବୁବେଳେ ଧୂଆଁମୟ ହୋଇଉଠୁଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଆଖି ରୋଗ ହେବାର ଆଶଙ୍କା ରହିଛି। ସ୍ଥାନୀୟ ସରପଞ୍ଚ କ୍ଷୀରସିନ୍ଧୁ ଭୋଇଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଅନେକ ଥର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଶ୍ରେଣୀ ଗୃହ ପାଇଁ ଗ୍ରାମବାସୀ ଶିକ୍ଷା ବିଭାଗ କୋମନା ବିଡ଼ିଓଙ୍କୁ ମଧ୍ୟ ଅନେକ ଥର ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଏହା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ତେବେ ଏ ସଂକ୍ରାନ୍ତରେ କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ନୂତନ ଭାବେ ଆସିଛି, ତଦନ୍ତ କରି ସମସ୍ୟାର ସମାଧାନ କରିବି। ବିଦ୍ୟାଳୟର ସମସ୍ତ ସମସ୍ୟା ଶୀଘ୍ର ସମାଧାନ କରାଯାଉ ବୋଲି ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ଆମର ସମସ୍ୟା ହେଲା ଆଜ୍ଞା, ତ ଆମର ପିଲା ଛାତ୍ର ଅନୁପାତରେ ଆମର 216 ଜଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍। ତ ପାଞ୍ଚଟା ଶ୍ରେଣୀ କୋଠରୀ ଅଛି, କିନ୍ତୁ ସେ ଭିତରୁ ଦୁଇଟା, ଗୋଟେ ବହୁତ ମାନେ ବର୍ଷା ଦିନରେ ପାଣି ଝରୁଛି ଆଉ ଗୋଟେ ଟିକେ କମ୍ ଝରୁଛି। ଆଉ ଆମର ଶ୍ରେଣୀ କୋଠରୀ ଆବଶ୍ୟକ, ଆଉ ଛାତ୍ର ଅନୁପାତରେ ଶିକ୍ଷକର ବି ଆବଶ୍ୟକ, ଆଉ ଦୁଇ ଜଣ ଶିକ୍ଷକ ଆବଶ୍ୟକ ଦରକାର। ତାପରେ ଆମର ପାନୀୟ ଜଳର, ଯେନ୍ଟା ପିଇବା ପାଣିର ଅସୁବିଧା ଅଛି। ଯେନ୍ ନଳକୁଆଁ ବି ଅଛି, ସେଟା ଆମର ଫ୍ଲୋରୋସିସ୍ ପାଣି ଖାଲି ଧୁଆ ଧୁଇ ଲାଗି କାମ ଆସୁଛି। ଆଉ ଶୌଚାଳୟର ଆବଶ୍ୟକ ଅଛି। ପିଲା ଅନୁପାତରେ ଶୌଚାଳୟ ନାହିଁ। ଅଛି ଯେନ୍ଟାକି ସେଟା କାମ ଚାଲୁଛି। ଯେହେତୁ ଶ୍ରେଣୀ କୋଠରୀ ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଆମେ ବାରଣ୍ଡାରେ ବସିକି ପାଠ ପଢ଼ାଯାଉଛି। ହଁ, ଆମକେ ତାମାନେ ପିଲା ଅନୁପାତରେ ଆମ ଶ୍ରେଣୀ କୋଠରୀ ଆବଶ୍ୟକ ଅଛି, ଆଉ ନିହାତି ଦୁଇ ତିନିଟା ଶ୍ରେଣୀ କୋଠରୀ ଦରକାର। ତାପରେ ଆମର ପିଇବା ପାଣିର ସୁବିଧା ଦରକାର, ଶୌଚାଳୟର ବି ଆବଶ୍ୟକତା ଅଛି, ଆଉ ଶିକ୍ଷକ ବି ଦୁଇ ଜଣ ଖଣ୍ଡେ ଦରକାର।
ଯେ ଆମର୍ ଇନ ସ୍କୁଲରେ ପାନୀୟ ଜଳର, ପିଇବା ଜଳର ଅସୁବିଧା ଅଛି। ତାପରେ ଆମରି ଶୌଚାଳୟର ବି ଅସୁବିଧା ଅଛି। ତାପରେ ଟିଚର୍ର ବି ଅସୁବିଧା ଅଛି। ତାପରେ ଆମ ଶ୍ରେଣୀ ଗୃହମାନଙ୍କେ ପାଣି ପୁରା ଲିକେଜ୍ ହେଇଯାଇଛି, ବୁଝିଲେ କି? ସେଥିର୍ଲାଗି ଇଟା ସରକାର ଠିକ୍ ସୁବିଧା ଦେଲେ ଆମେ ଭଲ ହେତା ବୋଲି ଚାହୁଁଛୁ।
ଆମର ସ୍କୁଲରେ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଟିଚର୍ ଅସୁବିଧା ଅଛି, ପାଣିର ଅସୁବିଧା ଅଛି। ଆର୍ ଆମେ ବହୁତ ଦିନ ପୁରୁଣା ସ୍କୁଲ, ଗୋଟେ ଥର ଯେନ୍ଟା ବନଲା, ଆର୍ ମେନ୍ କି ସ୍କୁଲଟା ନାଇଁ ବନବା। ଯେନ୍ତା କରିକି ସ୍କୁଲ ନାଇଁ ବନଲେ ଆମକୁ ଭାରି ଅସୁବିଧା ହଉଛେ। ଆରୁ ତାଲା ମାରି ବି ଦେମୁ ଆମେ। କେନ୍ତା କରି ବାରଣ୍ଡାରେ ରହିକରି ନେଇକେନ୍ ଦିନ କଟଉଛନ୍। ବର୍ଷା ହେଇଗଲେ ତ ନେଇକେନ୍ ବାରଣ୍ଡା ଦେଇ ନେଇକେନ୍ ରହୁଛନ୍ ନା, ପାଠ ପଢ଼ା ବି ଠିକ୍ ହିସାବେ ନେଇ ପାରବାର୍। ଏବେ ଆମକେ ନେଇକେନ୍ କୋଠି ଦରକାର, ତିନି ଚାରିଟା କୋଠି ନେଇ ହେଲେ ନେଇକେନ୍ ଅସୁବିଧା ହେଇଯାଉଛି। ଆମକୁ କୋଠି ଦରକାର ଅଛି। ପାଞ୍ଚଟା କୋଠି ଅଛେ, ଦୁଇଟା ରୁମ୍ ପାଣି ଗଲୁଛେ। ଫେର୍ ଆଠଟା ମାଷ୍ଟର ଅଛନ୍, 220 ପିଲା ଅଛନ୍। ସେଥିରେ ନେଇକେନ୍ ଆମକୁ ଖୁବ୍ ଅସୁବିଧା ହେଇଯାଉଛେ। କୋଠି ଦରକାର ଆମକୁ, ଯେନ୍ତା କରିବି ନେଇକେନ୍ ଦେଲେ ଖୁବ୍ ଅସୁବିଧା ହେଇଯାଉଛେ।
ଉପ୍ରା ବିଦ୍ୟାଳୟ ରଜନା, କୋମନା ବ୍ଲକ ଅନ୍ତର୍ଗତ ରଜନା ପଞ୍ଚାୟତର ରଜନା ଗାଁରେ ଅଛେ। କିନ୍ତୁ ଏଥିରେ ଦୁଃଖର ବିଷୟ ଯେ ଏଥିରେ ପାଞ୍ଚଟା ରୁମ୍ ଅଛେ। ପାଞ୍ଚଟା ରୁମ୍ ଭିତରେ ଦୁଇଟା ରୁମ୍ ପୁରା ଡେଷ୍ଟ୍ରୟ ହେଇଯାଇଛେ, ଯେନ୍ଟାକି ପୁରା ପାଣି ଝରୁଛେ, ପୁରା ଅକାମୀ ହେଇଯାଇଛେ। ଏଥିରେ 1ରୁ 8 କ୍ଲାସ୍ ତକ ଅଛେ। ଆଉ ସେଥିରେ ଦୁଇଟା ଯେନ୍ ରୁମ୍ଟା ଖରାପ ହେଇଯାଇଛେ, ସେନ ବର୍ଷା ହେଲେ କେବେ ବସି ନାଇଁ ହେବାର୍, ଯାହାଫଳରେ ଆମର ଛୁଆମାନେ ବାରଣ୍ଡାରେ ବସିକରି ଶିକ୍ଷାଦାନ ଚାଲିଛେ। ବହୁତ ମାନେ ଅସୁବିଧା, ଏଇଟା ଗୋଟେ ବହୁତ ଦୁଃଖର ବିଷୟ।
ଆଉ ଏଥିରେ ଟିଚର ବି ବହୁତ କମ୍ ଅଛନ୍, ଯେନ୍ଟାକି 1:30 ହିସାବରେ 220 ଛୁଆ ଅଛନ୍। ସେ ଭିତରେ ନା 220କେ ଆମକୁ ସାତଟା ଆଠଟା ଟିଚର ଦରକାର। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଛଅଟା ଟିଚର ଅଛନ୍। ବହୁତ ମାନେ ପାଠ ପଢ଼ାରେ ବହୁତ ମାନେ କଷ୍ଟ ହେଉଛି ସାର୍। ଏବେ ମୁଇଁ ଏତିକି କହିମି ଆମର ଗାଁ ଥ୍ରୋରୁ ଯେ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍, ଆମକୁ କିଛି ରୁମ୍ର ବ୍ୟବସ୍ଥା କରିଦିଅନ୍, କେତେଟା କ୍ୱାର୍ଟର ଇନ ନିର୍ମାଣ କରିଦିଅନ୍। ଯଦି ଇନ କିଛି ନାଇଁ କରବେ ବେଲେ ଆଗାମୀ ଦିନରେ ଆମର ଏହି ସ୍କୁଲକେ ବନ୍ଦ କରି ତାଲା ଦେଇକି ଆମେ ମାନେ ଆନ୍ଦୋଳନ କର୍ମୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।